ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଳକା, ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଇଂଲିଶ ସ୍ପିକିଂର ଡେ 16। ଯେଉଁମାନେ ବି ପଛ ଭିଡ଼ିଓ ମୋର ଦେଖିନାହ, ଆଗ ଯାଇ ସେଗୁଡ଼ାକ ଦେଖିନିଅନ୍ତୁ, ଦେଲେ ଆପଣମାନଙ୍କୁ ଭଲସେ ବୁଝା ପଡ଼ିବ। ଠିକ୍ ଅଛି। ତ ଆଜି ହେଉଛି ଆମର ପ୍ରାକ୍ଟିସ୍ ଡେ। ଆଉ ଆଜି ହେଉଛି ଆମର ଯେଉଁ ପ୍ରାକ୍ଟିସ୍ କରିବା, ଆଜି ଇଣ୍ଡିଫିନାଇଟ୍ ଟେନ୍ସକୁ ପ୍ରାକ୍ଟିସ୍ କରିବା। ଇଣ୍ଡିଫିନାଇଟ୍ ଟେନ୍ସର ଯେଉଁ ଅଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍, ତ ଟୋଟାଲ୍ ଉପରେ ଆମେ ଆଜି ପ୍ରାକ୍ଟିସ୍ କରିବା। ଆଉ ଗୋଟେ କଥା, ମୁଁ କିଛି ଯେଉଁ ଇଣ୍ଡିଫିନାଇଟ୍ ଟେନ୍ସର ବାକ୍ୟ ଅଛି ମୁଁ ଦେବି ଆଉ 5 ସେକେଣ୍ଡର ଟାଇମ୍ ଦେବି ଆପଣମାନଙ୍କୁ। ସେଇ ଟାଇମ୍ ଭିତରେ ଯିଏ ବି ସେଣ୍ଟେନ୍ସ ଗଢ଼ି ନେବ, ଜାଣିନେବେ 10ଟି ଯଦି ଠିକ୍ ହେଇଗଲା, ଜାଣିନେବେ ଇଂଲିଶରେ ପାସ୍ ହେଇଗଲ। ଠିକ୍ ଅଛି। ତାପରେ ଆଡ଼ଭାନ୍ସକୁ ଆମେ ଯିବା। ଠିକ୍ ଅଛି। ତ ଏବେ ଆପଣମାନେ ବୁଝିପାରିଲେ। ତ ଚାଲନ୍ତୁ, ଆମେ ପ୍ରାକ୍ଟିସ୍ କେମିତି କରିବା ନା, ଚାଲନ୍ତୁ ଦେଖିନେବା। ଆଉ ମନ ଧ୍ୟାନ ଦେଇକି ଶୁଣନ୍ତୁ ଆଉ କହିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଦେଖନ୍ତୁ, ଯଦି 10ଟି ଠିକ୍ ହେଇଗଲା, ନିଜେ ମନେ ମନେ କହିବେ ଯେ ହଁ, 10ଟି ମୋର ଠିକ୍ ହେଇଗଲା, ମୁଁ ଇଂଲିଶରେ ପାସ୍ ହେଇଗଲି। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଅଫର୍ମେଟିଭରେ ଯେତେବେଳେ ଆମେ ସେଣ୍ଟେନ୍ସ ଗଢ଼ିବା, ତାର ରୁଲ୍ସ ମୁଁ କ'ଣ କହିଥିଲି, ମୁଁ ପୁଣି ଥରେ ଆପଣମାନଙ୍କୁ ଜଣାଇ ଦେଉଛି। ଅଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ରେ କେମିତି ସବୁ ରୁଲ୍ସ ଅଛି ତ ଇଣ୍ଡିଫିନାଇଟ୍ ଟେନ୍ସରେ। ତ ଚାଲନ୍ତୁ ତାକୁ ଆଗ ଆମେ ଜାଣିନେବା। ତ ଯେତେବେଳେ ଆମେ ପ୍ରେଜେଣ୍ଟରେ ଅଫର୍ମେଟିଭ୍ ସେଣ୍ଟେନ୍ସ ଗଢ଼ିବା, ସେତେବେଳେ କ'ଣ କରିବା ନା ସବଜେକ୍ଟ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ବସିବ ଆଉ ଭାର୍ବର ଏସ୍ ବା ଇଏସ୍ ଯୋଗ ହେବ। ଏସ୍ ବା ଇଏସ୍ କେଉଁଠାରେ ଯୋଗ ହେବ ନା ଯଦି ସବଜେକ୍ଟ ଆମର ସିଙ୍ଗୁଲାର ଥିବ। ତ ସିଙ୍ଗୁଲାର ଯଦି ଆମର ସବଜେକ୍ଟ ଥିବ, ତାହେଲେ ଆମେ ସେଠାରେ ଏସ୍ ବା ଇଏସ୍ ଲଗାଇବା। ଯଦି ସବଜେକ୍ଟ ସିଙ୍ଗୁଲାର ନଥିବ, ତାହେଲେ ଏସ୍ ନା ଇଏସ୍ କିଛି ବି ଲାଗିବନି। ବାସ୍ ଆମକୁ ସବଜେକ୍ଟ ବସାଇବାର ଅଛି, ତାପରେ ଭାର୍ବର ଫାଷ୍ଟ ଫର୍ମ। ଠିକ୍ ଅଛି। ଏବେ ଆସନ୍ତୁ ଅଫର୍ମେଟିଭ୍ ସେଣ୍ଟେନ୍ସର ପାଷ୍ଟ ଟେନ୍ସର ରୁଲ୍ସ ଜାଣିନେବା। ପାଷ୍ଟ ଟେନ୍ସର ରୁଲ୍ସ କ'ଣ ନା ପ୍ରଥମେ ଆମକୁ ସବଜେକ୍ଟ ବସାଇବାର ଅଛି, ତାପରେ ଭାର୍ବର ସେକେଣ୍ଡ ଫର୍ମ ବସାଇବାର ଅଛି। ଠିକ୍ ଅଛି। ତାପରେ ଆମେ ଫ୍ୟୁଚରର କ'ଣ ୟାର ରୁଲ୍ସ ଅଛି ନା ଫ୍ୟୁଚରର ରୁଲ୍ସ ହେଉଛି ପ୍ରଥମେ ଆମେ ସବଜେକ୍ଟ ବସାଇବା, ତାପରେ ୱିଲ୍ ବସାଇବା, ତାପରେ ଭାର୍ବର ଫାଷ୍ଟ ଫର୍ମ ବସାଇବା। ଏବେ ଆପଣମାନେ ବୁଝିପାରିଲେ। ଦେଖନ୍ତୁ, ଭଲସେ ଧ୍ୟାନ ଦେଇକି ଦେଖନ୍ତୁ। ଯେତେବେଳେ ଆମେ ଅଫର୍ମେଟିଭରେ ରୁଲ୍ସ ଅନୁଯାୟୀ ଆମେ ଯେତେବେଳେ ସେଣ୍ଟେନ୍ସ ଗଢ଼ିବା, ତ ଯେତେବେଳେ ପ୍ରେଜେଣ୍ଟରେ ଗଢ଼ିବା କ'ଣ ହେବ ନା ପ୍ରେଜେଣ୍ଟରେ ଯେତେବେଳେ ଆମେ ଅଫର୍ମେଟିଭରେ ଗଢ଼ିବା, ତାର ରୁଲ୍ସ ହେଉଛି ସବଜେକ୍ଟ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ। ଠିକ୍ ଅଛି। ଏସ୍ ଇଏସ୍ ଯଦି ଆମର ସବଜେକ୍ଟ ସିଙ୍ଗୁଲାର ଥିବ, ଠିକ୍ ଅଛି, ଲାଗିବ, ନହେଲେ ଲାଗିବନି। ଆଉ ପାଷ୍ଟ ଟେନ୍ସରେ କ'ଣ ନା ସବଜେକ୍ଟ ବସିବ, କିନ୍ତୁ ଭାର୍ବର ସେକେଣ୍ଡ ଫର୍ମ ବସିବ। ଠିକ୍ ଅଛି। ଆଉ ଫ୍ୟୁଚରରେ କ'ଣ ନା ସବଜେକ୍ଟ ବସିବ, ତାପରେ ଆମେ ୱିଲ୍ ବସିବା, ତାପରେ ଭାର୍ବର ଫାଷ୍ଟ ଫର୍ମ ବସିବ। ଏବେ ଆପଣମାନେ ବୁଝିପାରିଲେ ଅଫର୍ମେଟିଭ୍ ସେଣ୍ଟେନ୍ସ। ତ ଚାଲନ୍ତୁ ଏବେ ନେଗେଟିଭ୍ ସେଣ୍ଟେନ୍ସର ରୁଲ୍ସ ଜାଣିବା। ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ ଗଢ଼ିବା, ତାର ରୁଲ୍ସ ହେଉଛି କ'ଣ? ପ୍ରେଜେଣ୍ଟରେ ଯେତେବେଳେ ନେଗେଟିଭ୍ ଗଢ଼ିବା, କ'ଣ ହେବ ନା ପ୍ରଥମେ ଆମେ ସବଜେକ୍ଟ ବସେଇବା, ତାପରେ ଡୁ ବା ଡାଜ୍କୁ ବସେଇବା। 3 ନମ୍ବର ଜାଗାରେ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ନଟ୍ ବସେଇଦେବା ଆଖି ବୁଜା, ତାପରେ ଭାର୍ବର ଫାଷ୍ଟ ଫର୍ମ ବସେଇବା। ଯେତେବେଳେ ପାଷ୍ଟ ଟେନ୍ସର ଆମେ ନେଗେଟିଭ୍ ଯେତେବେଳେ ଗଢ଼ିବା, ସେତେବେଳେ କ'ଣ କରିବା? ପ୍ରଥମେ ସବଜେକ୍ଟ ବସେଇବା, ତାପରେ ଆମେ did ବସେଇବା। ଠିକ୍ ଅଛି। ପାଷ୍ଟ ଟେନ୍ସରେ ସବଜେକ୍ଟ ପରେ did ବସେଇବା। ଠିକ୍ ଅଛି। Did ପରେ 3 ନମ୍ବର ଜାଗାରେ ସେଇ ନଟ୍ ବସିବ, ତାପରେ ଭାର୍ବର ଫାଷ୍ଟ ଫର୍ମ ବସିବ। ଏଠାରେ ସେକେଣ୍ଡ ଫର୍ମ ବସିବନି, କାହିଁକି ନା ଆମେ ଡିଡ୍ର ପ୍ରୟୋଗ କଲୁ। ଠିକ୍ ଅଛି। ଏବେ ଆସନ୍ତୁ ଫ୍ୟୁଚର। ଫ୍ୟୁଚର କ'ଣ ଅଛି ନା ଫ୍ୟୁଚରରେ ମଧ୍ୟ ପ୍ରଥମେ ସବଜେକ୍ଟ ବସେଇବା, ତାପରେ ୱିଲ୍ ବସେଇବା, ତାପରେ ଆମେ 3 ନମ୍ବର ଜାଗାରେ ନଟ୍ ବସେଇବା, ତାର ଭାର୍ବର ଫାଷ୍ଟ ଫର୍ମ। ଅଫର୍ମେଟିଭରେ ଯାହା, ନେଗେଟିଭରେ ସେହା, କିନ୍ତୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? 3 ନମ୍ବର ଜାଗାରେ ଆଖି ବୁଜା ନଟ୍ ବସେଇବା ପାଇଁ ପଡ଼ିବ। ପ୍ରେଜେଣ୍ଟରେ ଯେତେବେଳେ ଆମେ ଗଢ଼ିବା, ଡୁ ବା ଡାଜ୍କୁ ବସେଇବା ସବଜେକ୍ଟ ପରେ, ଆଉ ପାଷ୍ଟରେ ଯେତେବେଳେ ବନେଇବା, ସବଜେକ୍ଟ ପରେ did ବସେଇବା। ଆଉ ଫ୍ୟୁଚରରେ କ'ଣ ବସେଇବା ନା ସବଜେକ୍ଟ ପରେ ୱିଲ୍ ବସେଇବା। ତ ଏବେ ଆପଣମାନେ ଭଲସେ ବୁଝିପାରିଲେ। ତ ଚାଲନ୍ତୁ ଏବେ ଆମେ ଜାଣିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ ଗଢ଼ିବା ଇଣ୍ଡିଫିନାଇଟ୍ ଟେନ୍ସରେ, ତ କ'ଣ କରିବା ନା ପ୍ରେଜେଣ୍ଟରେ ଯେତେବେଳେ ଆମେ ଗଢ଼ିବା, ସେତେବେଳେ ଡୁ ବା ଡାଜ୍କୁ ଆଗ ବସେଇବା। ମୁଁ କହିଛି, ଆଗ ଆମକୁ ହେଲ୍ପିଂ ଭାର୍ବ ବସେଇବା ପାଇଁ ପଡ଼ିଥାଏ ଯେତେବେଳେ ଆମେ କ୍ୱେଶ୍ଚନ୍ର ବା ପ୍ରଶ୍ନବାଚକ ବାକ୍ୟ ଗଢ଼ିଥାଉ। ତ ଏଠାରେ ହେଲ୍ପିଂ ଭାର୍ବ ହେଉଛି ଡୁ ଆଉ ଡାଜ୍ ପ୍ରେଜେଣ୍ଟ ଟେନ୍ସରେ। ତ ଡୁ ଡାଜ୍ ଆଗ ବସେଇବା, ତାପରେ ସବଜେକ୍ଟ ବସେଇବା, ତାପରେ ଭାର୍ବ ବସେଇବା, ଭାର୍ବର ଫାଷ୍ଟ ଫର୍ମ। ଠିକ୍ ଅଛି। ଏବେ ଆସନ୍ତୁ ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ କ'ଣ? ଏଠାରେ ହେଲ୍ପିଂ ଭାର୍ବ ହେଉଛି କ'ଣ? Did. ତ ଡିଡ୍କୁ ପ୍ରଥମେ ବସେଇବା, ତାପରେ ସବଜେକ୍ଟ ବସେଇବା, ତାପରେ ଭାର୍ବର ଫାଷ୍ଟ ଫର୍ମ ବସେଇବା। ଠିକ୍ ଅଛି। ତାପରେ ଆସିଲା ଫ୍ୟୁଚର। ଫ୍ୟୁଚରରେ କ'ଣ? ଫ୍ୟୁଚରରେ ବି ମଧ୍ୟ କ'ଣ ହେଲ୍ପିଂ ଭାର୍ବ ୱିଲ୍ ଅଛି। ତ ପ୍ରଥମେ ଆମେ ୱିଲ୍କୁ ବସେଇବା, ତାପରେ ସବଜେକ୍ଟ ବସେଇବା, ତାପରେ ଭାର୍ବର ଫାଷ୍ଟ ଫର୍ମ। ତ ଏତିକି ମନେ ରଖନ୍ତୁ, ଭାର୍ବର ସେକେଣ୍ଡ ଫର୍ମ କେବଳ ପାଷ୍ଟ ଟେନ୍ସରେ ହିଁ, ଇଣ୍ଡିଫିନାଇଟ୍ ଟେନ୍ସରେ ହିଁ ବସିବ। ଠିକ୍ ଅଛି।
ଆଉ କୌଣସିଟାରେ ବସିବନି, ଆଉ ସବୁବେଳେ ଭାର୍ବର ଫାଷ୍ଟ ଫର୍ମରେ ବସିବ। ଠିକ୍ ଅଛି? ତ ଏବେ ଆପଣମାନେ ବୁଝିପାରିଲେ, ଆଉ କିଛି ବୁଝିବା ପାଇଁ ନାହିଁ। ତ ଶୁଣନ୍ତୁ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ମୋର ତ ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ହୃଦୟରୁ ହିଁ ସରି କହୁଛି, ମାନେ ମୁଁ ବହୁତ ଦୁଃଖିତ ବି ଅଛି। ତ ସେଇଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଲି। ପ୍ରାକ୍ଟିସ୍ ଆଜି କରିବା ଜମ୍ କରି, ଠିକ୍ ଅଛି? ଏକଦମ ସେ ମାନେ ଆପଣମାନେ ଯେତେ ଭିଡ଼ିଓ ଦେଖିଛନ୍ତି, ଯାହା ବି ଦେଖିଛନ୍ତି, ତ ଏ ଭିଡ଼ିଓ ଟିକେ ଯେମିତି ଆମର ଟିକେ ଭଲ ସେ କରି ହୁଏ। ଆଉ ଆପଣମାନେ ଯଦି କହିପାରିବେ ତ ମୁଁ ଭାବିବି ଯେ ହଁ, ନାଇଁ, ମୋର ଭାଇ ଭଉଣୀମାନେ କହିପାରୁଛନ୍ତି, ମୋ ଭିଡ଼ିଓ ଦେଖି ବୁଝିପାରୁଛନ୍ତି, ଆଉ ଆପଣମାନେ ଆଗକୁ ବଢ଼ିବେ, ସେଇଥିପାଇଁ ତ ମୁଁ ଏତେ କଷ୍ଟ କରୁଛି। ତ ଚାଲନ୍ତୁ ଆମେ ମିଶିକରି ଇଂଲିଶ ଶିଖିବା ଆଉ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ଖାଲି ଦେଖିଲେ ଭିଡ଼ିଓକୁ ହେବନି, ଆପଣମାନେ ନିହାତି ଭାବରେ କହିବା ପାଇଁ ଚେଷ୍ଟା କରନ୍ତୁ। ମୁହଁରୁ ବାହାରିଲେ ସିନା ଆପଣମାନେ ଇଂଲିଶରେ କଥାବାର୍ତ୍ତା କହିପାରିବେ। ଖାଲି ମନକୁ ନିଅନ୍ତୁନି ଯେ ମୁଁ କଥା କହିବି ଇଂଲିଶରେ। ଇଂଲିଶରେ କଥା କହିବା ପାଇଁ ହେଲେ ନିଜକୁ ମଧ୍ୟ କହିବା ମୁହଁରୁ ବାହାର କରିବା ପାଇଁ ଦରକାର। ଠିକ୍ ଅଛି? ତ ଏବେ ଆପଣମାନେ ରେଡ଼ି ତ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଣ୍ଟେନ୍ସ ଦେଉଛି ଓଡ଼ିଆରେ, ଆଉ ଆପଣମାନେ କହିବେ କ'ଣ ହେବ। ଠିକ୍ ଅଛି? 5 ସେକେଣ୍ଡ, ମାତ୍ର 5 ସେକେଣ୍ଡ। ତ ଚାଲନ୍ତୁ, ପ୍ରଥମ ସେଣ୍ଟେନ୍ସ ହେଉଛି ମୁଁ ଯାଏ।
ଏ ଉ ଅନ୍ତି, ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ସବଜେକ୍ଟ ପ୍ଲସ୍ ଭାର୍ବ ହେବ। ତ କ'ଣ ହେବ? ମୁଁ ଯାଏ କ'ଣ ହେବ? I go. ତାପରେ ସେଣ୍ଟେନ୍ସ ଅଛି କ'ଣ? ମୁଁ କହିବା ଭିତରେ ଆପଣମାନେ ଭାବି ନିଅନ୍ତୁ, ଠିକ୍ ଅଛି? ଯେହେତୁ ମୁଁ 5 ସେକେଣ୍ଡର ଦେଇଛି, ତ କହିବା ଭିତରେ ହିଁ କହିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ସୀତା ପଢ଼େ। ତ ସୀତା ହେଉଛି ସିଙ୍ଗୁଲାର, ତ ଭାର୍ବରେ କ'ଣ ଏସ୍ ବାଇ ଇଏସ୍ ଯୋଗ ହେବ। ତ ଏ ଅଛି, ସୀତା ପଢ଼େ, ଏ ଉ ଅନ୍ତି ମୁଁ କହିଛି ପ୍ରେଜେଣ୍ଟ ସିମ୍ପଲ୍ର। ତ କ'ଣ ହେବ? ସୀତା ରିଡ୍ସ। ଠିକ୍ ଅଛି? ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବା। ତ ମନେ ରଖନ୍ତୁ, ସିଙ୍ଗୁଲାରରେ ଆମେ ଭାର୍ବର ଏସ୍ ବା ଇଏସ୍ ଯୋଗ କରିବା, ନହେଲେ କରିବାନି। ଠିକ୍ ଅଛି? ତ ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ପୁଣି ସେହିପରି, ଯଦୁ ଗଳ୍ପ ପଢ଼େ। ଇଏ ବି ମଧ୍ୟ ନାମକୁ ବୁଝାଉଛି। ତ ଆପଣମାନେ କୁହନ୍ତୁ କ'ଣ ହେବ ସେଣ୍ଟେନ୍ସ? ତ ଏହାର ସେଣ୍ଟେନ୍ସ ହେଉଛି ଯଦୁ ରିଡ୍ସ ଷ୍ଟୋରି, କାହିଁକିନା ଯଦୁ ହେଉଛି ସିଙ୍ଗୁଲାର। ତାପରେ ଭାର୍ବ ବସିବ, ତ ଭାର୍ବର ଏସ୍ ଇଏସ୍ ଯୋଗ ହେବ। ତ ଯଦୁ ରିଡ୍ସ, ତାର ଗଳ୍ପ ଅଛି, ତ ଷ୍ଟୋରି। ଠିକ୍ ଅଛି? ତାପରେ ସେଣ୍ଟେନ୍ସ ହେଉଛି ସେମାନେ ଗାଇବେ। ତ ବୋ ବା ବି କ'ଣ ଫ୍ୟୁଚର୍ ଇଣ୍ଡିଫିନାଇଟ୍ ଟେନ୍ସର ଉଦାହରଣ। ତ ତାହାର ରୁଲ୍ସ କ'ଣ? Subject plus will plus verb. ତ କ'ଣ ହେବ କୁହନ୍ତୁ? They will sing. ଠିକ୍ ଅଛି, ବୁଝିପାରୁଥିବେ। ତ ନେକ୍ସଟ ସେଣ୍ଟେନ୍ସ ଆସନ୍ତୁ ଆମେ ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଉଛି ତୁମେ ଖାଦ୍ୟ ବନାଅ। ତ ଅ ଆ ଉ ଅଛି, କୁହନ୍ତୁ କ'ଣ ହେବ? ପ୍ରଥମେ ସବଜେକ୍ଟ ବସେଇବା, ତାପରେ ଭାର୍ବ ବସେଇବା, ତାପରେ ଅବଜେକ୍ଟ ବସେଇବା। ତ କ'ଣ ହେବ? ତମେ you, ବନେଇବା ମେକ୍, ଖାଦ୍ୟ ଫୁଡ଼୍, ତ you make food. ଠିକ୍ ଅଛି। ତାପରେ ସେଣ୍ଟେନ୍ସ ହେଉଛି କ'ଣ? ମୁଁ ମୋର ସାଙ୍ଗ ଘରକୁ ଗଲି। ତ ଲ ଲା ଲି ଲୁ କ'ଣ ପାଷ୍ଟ ଟେନ୍ସର ଇଣ୍ଡିଫିନାଇଟ୍ ଟେନ୍ସ ଅଟେ। ତ ସେଥିରେ କ'ଣ ହେବ? ସବଜେକ୍ଟ ବସିବ, ତାପରେ ଭାର୍ବର ସେକେଣ୍ଡ ଫର୍ମ ବସିବ, ତାପରେ ଅବଜେକ୍ଟ ବସେଇ ପାରିବେ। ଠିକ୍ ଅଛି। ତ I went to my friend house. ଠିକ୍ ଅଛି। ନେକ୍ସଟ, ତୁମେ କ'ଣ ଗାଧେଇବ? କ୍ୱେଶ୍ଚନ୍ରେ ବୋ ବା ବିରେ କ୍ୱେଶ୍ଚନ୍ ମାନେ ଇଣ୍ଟରଗେଟିଭ୍ରେ ପଚରା ଯାଇଛି। କ'ଣ ହେବ? ପ୍ରଥମେ ଆମକୁ ହେଲ୍ପିଂ ଭାର୍ବ ବସେଇବା ପାଇଁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ଯାଇକି ଭାର୍ବ। ଠିକ୍ ଅଛି। ତ କ'ଣ ହେବ? Will you take bath? ବୁଝିପାରିଲେ ତ? ତ ପଛ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ସେମାନେ ତ ନିହାତି ଭାବେ କରିପାରିବେ। ନେକ୍ସଟ ସେଣ୍ଟେନ୍ସ ହେଉଛି ଗୀତା ପ୍ରତିଦିନ ଗାଏ ନାହିଁ। ତ ଏ ଉ ଅନ୍ତିର ନାହିଁ ନେଗେଟିଭ୍ରେ ଦେଇଛି, କ'ଣ ହେବ? Gita does not. Does କ'ଣ ପାଇଁ ବସିଲା ନା ଏହା ହେଉଛି ସିଙ୍ଗୁଲାର, ସେଥିପାଇଁ ଆମେ ଏଠି ଡାଜ୍ ବସେଇଲୁ। ଆଉ କ'ଣ 3 ନମ୍ବର ଜାଗାରେ not, ନହେଲେ ଯେମିତି ଅଫର୍ମେଟିଭ୍ର ଗଢ଼ାଯାଏ ସେମିତି। ତ ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ଗଲି। ତ ଲ ଲା ଲି ଲୁ ଅଛି, କ'ଣ ହେବ ପାଷ୍ଟ ଟେନ୍ସର? I went. ତ ମୁଁ ହେଉଛି ସବଜେକ୍ଟ, ଗଲି ସେକେଣ୍ଡ ଫର୍ମ ବସିବ, ଗୋ ୱେଣ୍ଟ, ତ I went. ତାପରେ ଆସିଗଲା ସେ ଯିବ, ବ ବା ବି। ଇଏ ତ ସାଧା, ଆପଣମାନେ ବୁଝିପାରୁଥିବେ ଫ୍ୟୁଚରରେ।
He will go. Subject plus will plus verb. ତାପରେ ଆସନ୍ତୁ ନେକ୍ସଟ, ତୁମେ ଯାଅ ନାହିଁ। ତ ଓ ଆ ଉର ନେଗେଟିଭ୍ ଅଛି, ପ୍ରେଜେଣ୍ଟର ନେଗେଟିଭ୍ ସେଣ୍ଟେନ୍ସ କେମିତି ଗଢ଼ିବା? ପ୍ରଥମେ ଆମକୁ ସବଜେକ୍ଟ ବସିବା ପାଇଁ ପଡ଼ିବ, ତାପରେ ଡୁ ବା ଡାଜ୍କୁ। ତୁମେ ଅଛି, ଇଏ ସିଙ୍ଗୁଲାର ନୁହେଁ, ତେଣୁ ଡୁ ବସିବ ନାଇଁ କି? ତ you do not go. ଠିକ୍ ଅଛି, ବୁଝିପାରିଲେ ଏବେ? ନେକ୍ସଟ, ମୁଁ ଆପଣମାନଙ୍କୁ ଆଉ ବେଶୀ ହିଣ୍ଟ ଦେବିନି, ଆପଣମାନେ କହିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ମୁଁ ପ୍ରଥମେ ପ୍ରଥମେ ଆପଣମାନଙ୍କୁ ହିଣ୍ଟ ଦେଇଦେଉଛି। ଠିକ୍ ଅଛି, ତ ତୁମେ ଗଲ ନାହିଁ, ଲ ଲା ଲିର ନାହିଁ ମାନେ pastor negative, you did not go. ତ did ବସିବ ପାଷ୍ଟ ଟେନ୍ସରେ, ମୁଁ କହିଛି ରୁଲ୍ସ ଆପଣମାନେ ଜାଣିଥିବେ। ନେକ୍ସଟ ହେଉଛି କ'ଣ? ତୁମେ ଯିବ ନାହିଁ, ବ ବା ବିର ନାହିଁ, ଫ୍ୟୁଚର ନେଗେଟିଭ୍ କ'ଣ ହେବ? You will not go. ତୁମେ ଯିବ ନାହିଁ। ଠିକ୍ ଅଛି, ନେକ୍ସଟ, ସେ କ'ଣ ଖାଏ? କ୍ୱେଶ୍ଚନରେ ଅଛି, ସେ କ'ଣ ଖାଏ? ଏ ଉ ଅନ୍ତିର ମାନେ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ଇଏ ହେଉଛି କ୍ୱେଶ୍ଚନ୍ ଇଣ୍ଟରଗେଟିଭ୍। କେମିତି ବନେଇବା? ସେ ଅଛି ସିଙ୍ଗୁଲାର, ଡାଜ୍ ବସିବ ନାଇଁ କି? Does he eat? Does he eat? ସେ କ'ଣ ଖାଇଲା? ଇଏ ପାଷ୍ଟ ଟେନ୍ସର କ୍ୱେଶ୍ଚନ୍ ଇଣ୍ଟରଗେଟିଭ୍ କେମିତି ବନେଇବା? କ୍ୱେଶ୍ଚନ୍ ପାଷ୍ଟର ଇଣ୍ଟରଗେଟିଭ୍ କ'ଣ ବସିବ? ପ୍ରଥମେ did ବସେଇବା ନାଇଁ କି? Did, ତାପରେ ଆମେ ସବଜେକ୍ଟ ବସେଇବା, ତାପରେ ଭାର୍ବ ବସେଇବା। ତ did he eat? Next, ସେ କ'ଣ ଖାଇବ? ବ ବା ବି ଅଛି, ତାର କ୍ୱେଶ୍ଚନ୍ ବନାଅ। Will ବସିବ, will he eat? ତ ଏବେ ଆପଣମାନେ ବୁଝିପାରୁଥିବେ ମୁଁ ନେକ୍ସଟ କ୍ୱେଶ୍ଚନ୍ରେ ଦେଲି। ନେକ୍ସଟ ସେଣ୍ଟେନ୍ସ ହେଉଛି ସେ ବଜାରକୁ ଗଲା, ଲ ଲା ଲି, ପାଷ୍ଟ ଟେନ୍ସରେ ଅଛି, ଏଠାରେ କୌଣସି ଏସ୍ ଇ ଏସ୍ ଯୋଗ ହେବନି। He went to market. Next, ମୁଁ ମନ୍ଦିରକୁ ଯିବି ନାହିଁ। ଫ୍ୟୁଚରରେ ନେଗେଟିଭ୍ ସେଣ୍ଟେନ୍ସ କେମିତି ଗଢ଼ିବା? I will not go to the temple. ଠିକ୍ ଅଛି, ତ ବୁଝିପାରୁଥିବେ ସମସ୍ତେ, ଚେଷ୍ଟା କରନ୍ତୁ। ସେ ଭାତ ଖାଇବ, ବ ବା ବି, ଫ୍ୟୁଚରରେ ଇଣ୍ଡିଫିନାଇଟ୍ ଅଫର୍ମେଟିଭ୍ ସେଣ୍ଟେନ୍ସ ଅଟେ। He will eat rice. ଠିକ୍ ଅଛି, ସେ ଭାତ ଖାଇବ, he will eat rice. ଆମ୍ଭେ ଶୋଇଗଲୁ, ଲ ଲା ଲି, ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସ କ'ଣ ହେବ? ସବଜେକ୍ଟ ପ୍ଲସ୍ ଭାର୍ବର ସେକେଣ୍ଡ ଫର୍ମ, we slept. ଠିକ୍ ଅଛି, ନେକ୍ସଟ, ମୁଁ ତୁମକୁ ପସନ୍ଦ କରେ। ତ ଇଏ ତ ଆପଣମାନେ ନିହାତି ଭାବେ କହିପାରିବେ, ମୁଁ ତୁମକୁ ପସନ୍ଦ କରେ। କ'ଣ ହେବ? I like you. Like ମାନେ ପସନ୍ଦ କରିବା। ତ ଚାଲନ୍ତୁ ନେକ୍ସଟ, କ'ଣ ତୁମେ ଖାଇବାକୁ ଯିବ? ଫ୍ୟୁଚରରେ ବ ବା ବି, ସବଜେକ୍ଟ ପ୍ଲସ୍, ସରି, କ୍ୱେଶ୍ଚନ୍ ଅଛି, ପ୍ରଥମେ ଆମେ ୱିଲ୍କୁ ବସେଇବା। Will you go for eat? କ'ଣ ତୁମେ ଖାଇବାକୁ ଯିବ? ନେକ୍ସଟ, ଆମ୍ଭେ ଗୀତ ଗାଇବୁ, ବ ବା ବି, ଫ୍ୟୁଚରରେ indefinite, subject plus will plus verb. ତ we will sing song. ଠିକ୍ ଅଛି, ନେକ୍ସଟ ସେଣ୍ଟେନ୍ସ, ରାମ ଯିବ ନାହିଁ, ଫ୍ୟୁଚରରେ ନେଗେଟିଭ୍ ସେଣ୍ଟେନ୍ସ ବନାଅ, କ'ଣ ହେବ? Ram will not go. ଠିକ୍ ଅଛି, subject plus will plus not plus ଭାର୍ବର first form ନାଇଁ କି? ନେକ୍ସଟ, ଆମ୍ଭେ ଖାଇଲୁ,
ଲଲା ଲି, subject plus verb second form. We ate, eat, ate. ତ we ate, ଆମ୍ଭେ ଖାଇଲୁ। ତ ଏଇଭଳି ଭିଡ଼ିଓ ଆପଣମାନେ ଚାହୁଁଥିଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଭାବୁଛି ଯେ ଏବେ ଆପଣମାନେ ବୁଝିପାରି ଯାଇଥିବେ କି ଇଣ୍ଡିଫିନାଇଟ୍ ଟେନ୍ସକୁ ଆମେ କେମିତି କଥା କହିବା ଆମେ ଷ୍ଟାର୍ଟ କରିବା ପ୍ରେଜେଣ୍ଟରେ, ଫ୍ୟୁଚରରେ ଆଉ ପାଷ୍ଟରେ ମଧ୍ୟ। ତ ଆପଣମାନେ ଆଜିଠାରୁ ନିହାତି ଭାବେ କଥା କହିବା ଚେଷ୍ଟା କରନ୍ତୁ, ନିଜେ ନିଜେ ହେଲେ ବି ମୁହଁରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ତ ପୁଣି
ତ ଚାଲନ୍ତୁ, ଆଜି ପାଇଁ ଏତିକି। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।